ଗଲା ଅଛି ଆମର 2.5 ଇଞ୍ଚ और ସାମନେ ଡିପ୍ ଅଛି ଆମର 5.5 ଇଞ୍ଚ। ତାପରେ ଆମେ ରାଉଣ୍ଡ ଦେମା, ଏଟା 1 ଇଞ୍ଚ ଥି ରାଉଣ୍ଡ କର୍ମା। और ଆମର କାଖ ରାଉଣ୍ଡ ଅଛି 6 ଇଞ୍ଚ। 6 ଇଞ୍ଚ ନୁ ଆମର ସିନା ବାହାର କର୍ମା ଏଦେ 8 ଇଞ୍ଚ, 8 8 16, 16 16 32। ତାପରେ କମର ଆଉ ସିନା। ତାପରେ ଇଏ ଏଇଟା ଏକ୍ସଟ୍ରା ମାର୍ଜିନ୍ ଲାଗି ଛଡ଼ା ହଉଛି ଆମର 2 ଇଞ୍ଚ। ଆଉ ଟି ପଟ୍ଟି ଅଛି ଆମର 2.5 ଇଞ୍ଚ। ଅଗର ଯଦି ଯାହାର ଲମ୍ବା କମ୍ ଥିବା ବେଲେ ଟି ପଟ୍ଟିକେ କମ୍ ଦେବ, ଆଉ ଯାହାର ଲମ୍ବା ଯଦି ଜାଦା ଥିବା ବେଲେ ଟି ପଟ୍ଟିକେ ବଢ଼ାବ। ଟି ପଟ୍ଟି ମାନେ ଏବେ ଇନ ଅଛି ଆମର 2.5 ଇଞ୍ଚ, ଆଉ ଇଆଡ଼େ ଅଛି ଆମର 2 ଇଞ୍ଚ, 2.5 ଇଞ୍ଚ ଆଉ 2 ଇଞ୍ଚ। ଅଗର ଯାହା ପାଖେ ସ୍କେଲ୍ ବି ଅଛି ତ ସ୍କେଲ୍ରେ ବି ଚଲିଯିବା। ଅଗର ସ୍କେଲ୍ ନାଇଁ ନ ବୋଇଲେ ଏନ୍ତା ପଟା ଗୋଟେ କାଟିକିରି ରଖବ କି ପଟା ଥିବି ମାନେ ଏନ୍ତା 2.5 ଇଞ୍ଚ ଆଉ 2 ଇଞ୍ଚ ଆଉ 2.5 ଇଞ୍ଚ କରି କରି ଲାଇନିଂ କରିକି ଘିଚିବ ପଟା। ଆଉ ଏନ୍ତା ଲାଇନିଂ ବସ୍, ଏଥିର୍ କିଛି ମତଲବ ନାଇଁନ, ଖାଲି ଲାଇନିଂ ଘିଚବାର୍ ଲାଗି ବସ୍ ଇଟା ଅଛି। ଆଉ କଟୋରୀ ନାପ ନେମା ଆମେ, ଯେନ୍ତା କି 32 ସାଇଜ୍ର 4.5 ଇଞ୍ଚ ଅଛି କଟୋରୀ ନେବାର୍ ଲାଗି, ତ ଏଇ 30 ସାଇଜ୍ର ବ୍ଲାଉଜ୍, 30 ସାଇଜ୍ରେ ବୋଲେ ଆମେ 4 ଇଞ୍ଚ ନେମା। ଆଉ ଇଚନ 1 ଇଞ୍ଚ ନେମା, ମାନେ ଗଲା ଠାନେ ଗଲା ଯୋଗ 1 ଇଞ୍ଚ ନେବାର ଅଛି ଆମକୁ। और ରାଉଣ୍ଡ କରବାର ଅଛି। ଇ ଗୋଲେଇଟା ଯେତ୍କି ସେପ୍ ହେବା, ମାନେ କଟୋରୀ ବି ହେତ୍କି ସେପ୍ ହେବା। ଆଉ କାଟଲା ବେଲେ କେତେବେଲେ ହଡ଼ବଡ଼ି ହେଇକିରି ନି କାଟବ, କପଡ଼ାକେ ପୁରା ସେପ୍ କରିକି ରଖବାର ଅଛି ଆମକେ। ତାପରେ ଆମେ ପଛପଟି ନେମା। ପଛପଟିରେ ଆମର କେତେ ଲେଖା ହେଇଛେ? 3.5 ଅଛି ଆମର। 3.5 ବେଲେ ଆମେ 4 ଦେମା ପଛପଟି, ମାର୍ଜିନ୍ ଲାଗି ଅଧା ଇଞ୍ଚରେ। ଆଉ ଇନ ବି 2.5 ଇଞ୍ଚ ଦେମା। ଆଉ ଇ ରାଉଣ୍ଡ ପୁରା ଗୋଲେଇ ରାଉଣ୍ଡ ହେବାର କଥା ଇଏ। ଆଉ ଇନ 1 ଇଞ୍ଚ ହେବା ରାଉଣ୍ଡ କରବାର୍ ଲାଗି। ଅଗର ଯେ ନି ଜାନବ ବୋଲେ ଇନ 1 ଇଞ୍ଚ ଦେଇଦେବ ଆଉ ଏଟା ରାଉଣ୍ଡ କରିକିରି କାଟବ। ହେଲା ଆମର୍। ତାପରେ ଆମେ କଟୋରୀ କାଟମା। ଆଗକେ ବି ବହୁତ ଅଛେ ବତାବାର୍ ଲାଗି, ମତେ ବହୁତ ବତାମି। ଇଟା ଆଜ୍ ପହେଲା ଶୁରୁ କରିଛେଁ, ପହେଲା ଦିନେ ବୋଲିକି ଟିକେ ମୁଇଁ ଟିକେ ଡରି ଡରି କରୁଛେଁ ଭିଡ଼ିଓ। ଲେକିନ୍ ମୋର୍ ଦୁକାନ ବି ଅଛେ, ମୁଇଁ କାଟି କାଟି ବି ମୋର୍ ଆଦତ୍ ହେଇଗଲାନ। ଯେନ୍ତା କି ଇଏ କଟୋରୀ ବନାନି, ତ କଟୋରୀ ବନା ହେଇଛେ, ତ ଯାହାର ଯଦି ଲମ୍ବା ଜାଦା ଥିବା, ତ ଇ ପରସେଣ୍ଟ 1 ଇଞ୍ଚ, ଇ ପରସେଣ୍ଟ 1 ଇଞ୍ଚ, ଇ ପରସେଣ୍ଟକେ 1.5 ଇଞ୍ଚ ବଢ଼େଇକିରି ଏଟାକେ ଆମେ କଟୋରୀ ଲଗାମା। ଅଗର ଇ ନି ବଢ଼ାଲେ ଆର୍ମ ହୋଲ୍ ତ ଆମର ଇ ଛୋଟ ହେଇଯିବା। ଛୋଟ ହେଇଗଲେ କିଛି ମତଲବ ନାଇଁ ହୁଏ, ମାନେ ଆମର ବ୍ଲାଉଜ ବନାବାର ମତଲବ ନାଇଁ ରହେ ନା। କାଁଜେ କି ଇ ଆମର ଆର୍ମ ହୋଲ୍ ନୁ ଯଦି କଟୋରୀ ଛୋଟ ହେଇଯିବା ବେଲେ ବିଗିଡ଼ି ଯିବା ବ୍ଲାଉଜ। ଅଗର ଆର୍ମ ହୋଲ୍ ନୁ ଆମର୍ କଟୋରୀ ଯଦି ବଡ଼ ହେବା ବେଲେ ଆମେ ସେପ୍ କରିକିରି କାଟିକିରି ଏଟାକେ ଅଲଗେଇ ପାରମା ଆମେ। ଆଉ ଫିର୍ ମୁଇଁ ବତାମି ଏଟାକେ ସିଲାଲା ବେଲକେ କେନ୍ତା ମୁଇଁ ସିଲା ହେସି, ହେଟା ବି ବତାମି ମୁଇଁ। ତ ଆମର୍ 12.5 ଅଛେ, ବ୍ଲାଉଜର ନାପ 12.5 ଅଛେ। ତ ମୁଇଁ ଇଟା ତମକେ ବତାବାର୍ ଲାଗି ବୋଲି 1 1 ଇଞ୍ଚ ଦେଇଛେଁ, ଲେକିନ୍ ଇଟାକେ ମୁଇଁ ନି ତାର୍ ହିସାବେ ନାଇଁ କାଟେ। ମୁଇଁ ଯେନ୍ଟା ମୋର୍ କଟୋରୀ ହିସାବେ, ସେ ହିସାବେ ମୁଇଁ ଇଟାକେ କାଟୁଛେଁ। ତାପରେ ଆମେ ଅସ୍ତିନ୍ କାଟମା। ଅସ୍ତିନ୍ ମାନେ ହାତ, ଆମର୍ ଓଡ଼ିଶା ତ ହାତ ବୋଲସନ୍, ମୁଇଁ ଛତିଶଗଡ଼ ତି ଅସ୍ତିନ୍ ବୋଲି ଦଉଛେଁ। ଅସ୍ତିନ୍ ଲମ୍ବି ଅଛେ 8.5, ଆଉ 1 ଇଞ୍ଚ ଏକ୍ସଟ୍ରା ଦେମା ଆମେ। ଆଉ ମୁହୁରି ଅଛି ଆମର 5 ଇଞ୍ଚ, କାଖର ଆଇନ ଅଛି ଆମର 6 ଇଞ୍ଚ ଅଛି ଆମର। ଆଉ ଇନୁ ଆମେ 2.5 ଇଞ୍ଚ ଦେମା, ଇନୁ ବି 2.5 ଇଞ୍ଚ ଦେମା ଆମେ। ଆଉ ଇ 2.5 ଇଞ୍ଚ ନୁ ନେଇକରି ଆମେ ସିଧା ଇ ଢାଇରେ ଲଗେଇନେମା। ତାପରେ ଆମେ 1.5 ଇଞ୍ଚ, 1.5 ଇଞ୍ଚ ଆମେ ଏକ୍ସଟ୍ରା ଦେମା ଇନ, କାହିଁକି ଆମର ମାର୍ଜିନ୍ ଲାଗି। ତ ଆମେ ଦୁହିଟାକେ ଏକ ସାଇଡ୍ କରିନେମା। ତ ଆମେ ସାମନେ ସାଇଡ଼୍କେ ଆମେ ଦୁଇ ସୁତ ଆମେ ଛାଟମା, କାହିଁକି ଆମର ସାମନେ ସାଇଡ଼୍ ଭିତରକେ ଟିକେ ଯିବା ଆଉ ପିଛେ ପଛଆଡ଼ର ସାଇଡ଼୍ଟା ବାହାର ଆସବା। ତ ଆମର କାଖ ରାଉଣ୍ଡ, ଆମର କାଖ ପରସେଣ୍ଟ ଆମର ସୋଲ୍ ନାଇଁ ପଡ଼େ, ଫୁଗା ନି ହେବାର କଥା। ବ୍ଲାଉଜ ବନାବ, ଫିଟିଂ ନି ହୁଏ, ଫୁଗା ପଡ଼ିଗଲେ କିଛି ମତଲବ ନାଇଁ ରହେ ଆମର ବ୍ଲାଉଜ ବନାବା। ତାପରେ ଆମେ ଟି ପଟ୍ଟି ବନାମା। ଟି ପଟ୍ଟି ଥିଲା ଆମର ସେତି କେତେ, 2.5 ଇଞ୍ଚ, ମାନେ 2.5 ଇଞ୍ଚ ଥିଲା, ତ ଆମେ 3 ଇଞ୍ଚ ଦେମା, ଅଧା ଇଞ୍ଚ ଏକ୍ସଟ୍ରା। ଆଉ ଇନ ଦେମା ଆମେ କେତେ, ସେଠି 2 ଇଞ୍ଚ ଥିଲା, ତ ଆମେ ଇନ 2.5 ଇଞ୍ଚ, 2.5 ଇଞ୍ଚ ଦେମା। 2.5 ଇଞ୍ଚ ମାନେ 2.5 ଇଞ୍ଚ। ବସ୍, ଏଥିର୍ କିଛି ମତଲବ ନାଇଁନ, ବସ୍ ଇତି ଲାଇନିଂ ଘିଚବାର୍ ଲାଗି। ଏଇଟା ସ୍କେଲ୍ ଥିଲେ ବି ଏଇଟା ବି ଜରୁରତ ନାଇଁ ପଡ଼ତା ମତେ। ଏଇଟା ଯେତ୍କି ବି ମୁଇଁ କାଟୁଛେଁ, ଏଇଟା କଷ୍ଟମରର କପଡ଼ା କାଟୁଛେଁ ମୁଇଁ, କାଏଁଯେ କି ମତେ ସକାଲେ ବନେଇକିରି ଦେବାର ଅଛେ ତାହାକୁ। ଆଉ ମୁଇଁ ବନାଲା ବେଲେ ବି ମୁଇଁ ଦେଖାମି ହେଟାକେ କେନ୍ତା ବନାସନ୍ ଯେ, ଆଉ ତମକେ ଶିଖାମି। ଆଉ ଯେନ୍ତା କି ମୋର୍ ଟ୍ରେନିଂ ସେଣ୍ଟର ବି ଅଛେ, ମୁଇଁ ସେମାନକେ ଶିଖଉଛେଁ, ଆଉ ସେମାନେ ବି ମୋର୍ ଟ୍ରେନିଂ ଥି ବି ଶିଖୁଛନ୍। ଯାହାର ବି ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକିରି ବି ସେମାନେ ଶିଖିପାରବେ।